Guys, again welcome to a new vlog. ତ କେମିତି ଅଛନ୍ତି ସବୁ? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇସ୍, ଚାଲନ୍ତୁ ଆଜିର ଭ୍ଲଗ୍ଟା ଏଠି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଆମର ବୁଧବାର, ସରି ଗୁରୁବାର, ହଁ, କାଲି ବୁଧବାର ଥିଲା, କାଲି ରେଜଲ୍ଟ ବାହାରିଥିଲା। ଆଉ ଆଜି ହେଉଛି ଗୁରୁବାର, 28 ତାରିଖ। ଚାଲନ୍ତୁ ଗାଇସ୍, ଆଜି ଦିନଟା କେମିତି କଟୁଛି ସବୁ ଦେଖେଇବି। ଚାଲନ୍ତୁ ଭ୍ଲଗ୍ଟା ଷ୍ଟାର୍ଟ କରିବା। ହଁ, ସୋ ଗାଇସ୍, ଅବିକା ଟାଇମ୍ ହେଉଛି ଦିନର 12ଟା ଆଉ ଭ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରୁଛି, କାହିଁକି ସକାଳୁ ମୁଁ କାମରେ ବିଜି ଥିଲି। ସକାଳୁ ଶୋଇକି ଉଠିଲି, ତାପରେ ବ୍ରସ୍ ଫ୍ରସ୍ କଲି, ସମସ୍ତେ କରନ୍ତି ମୁଁ ଜାଣିଛି। ଆଉ ତାପରେ ମୁଁ ଟିକେ ଘର କାମରେ ବିଜି ଥିଲି, ତାପରେ ମୁଁ ଅବିକା ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ କରୁଛି, ସବୁ ଦେଖିବି ଆପଣଙ୍କୁ ଦିନଟା ମୋର କେମିତି କଟୁଛି। ଚାଲନ୍ତୁ ଯିବା। ଭିଡ଼ିଓକୁ କେହି ସବସ୍କ୍ରାଇବ୍ କରୁନ ତମେମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବ ଆଣ୍ଡ ପୁରା ଦେଖିବ, ସ୍କିପ୍ ଜମା କରିବନି। ଠିକ୍ ଅଛି ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆଉ ମୁଁ ଶୋଇପଡ଼ିଥିଲି, ଭ୍ଲଗ୍ ସବୁ କିଛି ସୁଟ୍ କରିନି ଆଜି, ତା ପାଇଁ ସରି। ଆଣ୍ଡ ଆଜି ଟାଇମ୍ ହେଉଛି ଅବିକା 4:30 ଆଉ ବାହାରେ ବହୁତ ଜୋର ଖରା ପଡ଼ିଛି। ତ ଗାଇସ୍, ଯଦି ଆପଣମାନେ ବି ଘରେ ବାହାରକୁ ବାହାରି ପାରୁନାହାନ୍ତି, ତାହେଲେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଖରା କମିଲେ ହିଁ ବାହାରକୁ ବାହାରନ୍ତୁ। ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଜିମ୍କୁ ଯିବାର, ତ ଜିମ୍କୁ ଯିବା, ତାପରେ ଆସିକି ଆପଣମାନଙ୍କ ସହ କିଛି କଥାବାର୍ତ୍ତା ହେବା। ଚାଲନ୍ତୁ ଯିବା ଜିମ୍କୁ। ଗାଇସ୍, ଅବିକା ଦେଖିପାରୁଥିବେ ମୁଁ ଅବିକା ବାହାରକୁ ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ, ଆଉ ଏଠି କ୍ରିକେଟ୍ ଖେଳୁଥିଲି। ତ ସନସାଇନ୍ର ନଜାରା ଦେଖନ୍ତୁ ଗାଇସ୍, ଏଇଠି ମସ୍ତ ଲାଗୁଛି ସନସାଇନ୍ଟା। ଏ ସରି, ସନସାଇନ୍ ନି, ସନରାଇଜ୍, ଭୁଲ କହିଦେଲି, ସରି ଗାଇସ୍, ଭୁଲ କହିଦେଲି ଗାଇସ୍, ସରି, ଭୁଲ କହିଦେଲି। ସନରାଇଜ୍ ହେଉଛି ଏଠି ଅବିକା। ଆଉ ଏଠି ପିଲାମାନେ କେତେ ଖେଳୁଛନ୍ତି ଏପଟେ ଦେଖନ୍ତୁ ଗାଇସ୍। ଆଉ ସନରାଇଜ୍ଟା କେମିତି ଲାଗୁଛି କମେଣ୍ଟ କରିବେ। ମସ୍ତ ଲାଗୁଛି ସନରାଇଜ୍ଟା ଆଜିର, ସୂର୍ଯ୍ୟ ପୁରା ବଢ଼ିଆ ଅସ୍ତ ହେଉଛି ଅବିକା। ଚାଲନ୍ତୁ ଗାଇସ୍, ଅବିକା ଜିମ୍କୁ ଯିବା। ଚାଲନ୍ତୁ ଗାଇସ୍, ଜିମ୍ ଯିବା। ତ ଗାଇସ୍, ମୁଁ ଏବେ ପୁରା ଜିମ୍ ଯିବା ପାଇଁ ବାହାରି ଯାଇଛି। ଆଜି ମୁଁ ଗାଡ଼ିରେ ଯିବି, ସାଇକେଲ ଆଭେଲେବୁଲ୍ ନାହିଁ ଆଜି। ସୋ ଚାଲ ଯିବା ଜିମ୍କୁ। ସୋ ଗାଇସ୍, ମୁଁ ଏବେ ଜିମ୍ରେ ଆସି ପହଞ୍ଚି ଯାଇଛି। ଆଉ ଇଏ ହେଉଛନ୍ତି ଆମର ଆଉ ଗୋଟେ ଭ୍ଲଗର ଭାଇ, ୟାଙ୍କର ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଭାଇ କିରଣ ଭାଇ ମୋର, ତ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଫଲୋ ମାନେ ସବସ୍କ୍ରାଇବ୍ କରିଦିଅ, ଟିକେ ସପୋର୍ଟ କରିବେ ଭାଇକୁ। ଚାଲନ୍ତୁ ଗାଇସ୍।
ଆଉ ଆକୁ ବି, ମୋ ଭାଇକୁ ବି ଲାଇକ୍, କମେଣ୍ଟ, ସେୟାର।
କରୁଛନ୍ତି ଭାଇ, କରୁଛନ୍ତି।
ସେୟା ହିଁ ତ ଦରକାର, ଭଲ ପାଇବା ଦରକାର ଆପଣମାନଙ୍କର।
Thank you so much. ୱାନ୍ସ ଗୋଟେ ସପ୍ତାହ ଭିତରେ 100 କରିବା ପାଇଁ thank you so much. And ମୋ ଭାଇକୁ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ଅବିକା ମୁଁ ଜିମ୍ରେ ଆସି ପହଞ୍ଚିଛି, କିନ୍ତୁ ଇଏ ଜିମ୍ରେ ଯାଉଛି ଘରକୁ। ପୁଣି କାଲି ଦେଖା ଭାଇ।
ଏଇସବୁ କହନି, ମୁଁ ଏ ସିକ୍ରେଟ ରଖିଛି।
ଠିକ୍ ଅଛି, ତାହେଲେ ଜିମ୍କୁ ଯିବା।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଠି ପିଲାମାନେ, ଜଣେ ଆସିଛି ଜିମ୍ରୁ ଆସିକି ଇଏ ପଞ୍ଜା ଲଢ଼େଇ ଖେଳୁଛି, ଇଏ ଆଉ ଜିମ୍ ଏବେ ଯାଉଛି, ଏବେ ଷ୍ଟାର୍ଟିଂ ଅଛି ପଞ୍ଜା ଲଢ଼େଇ। ତ ଦେଖାଯାଉ ଏମାନେ ଦୁଇ ଜଣ ଭିତରେ କିଏ ଜିତୁଛି। I ଲାଷ୍ଟକୁ ଆମ ରାଜ ଭାଇ ଜିତିଗଲେ। କଂଗ୍ରାଚୁଲେସନ୍ ରାଜ। ହଁ, ବାସ୍ ବାସ୍, ସେଇ ଜୋସ୍ ତ ଦରକାର ଆଉ।
ଗାଇସ୍, ଭାଇ ଅବିକା ବାଏ କହିବା। ତ ଚାଲନ୍ତୁ ଆମେ ଯିବା ଜିମ୍କୁ, ମାନେ ଜିମ୍କୁ ଯିବା ଲାଗି ଏଠି ଠିଆ ହେଇକି କେତେ ସମୟ ପଡ଼ିଲାଣି। ଆଉ ଭାଇ ହାରି ଯାଇଛନ୍ତି ଅବିକା।
ମତେ ଦେଖାନି, ମତେ ଦେଖାନି ଭାଇ, ମୁଁ ସାଇକେଲ।
ସେମିତି କିଛି ନାହିଁ, ସାଇକେଲ not is matter ଭାଇ। ମୁଁ ଫାଷ୍ଟ ବ୍ଲଗ୍ ସାଇକେଲ ଷ୍ଟାର୍ଟ କରିଥିଲି। ପାଗଡ଼ା ପିଲାଟା ଦେଖିଲେ ଭାଇ ପଳେଇ ଲୁଚିକି। ଚାଲନ୍ତୁ ଆମର କଳିଙ୍ଗ ଜିମ୍କୁ ଯିବା, ଅବିକା ଏକ୍ସରସାଇଜ୍ କରିବା, ତାପରେ ଘରକୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
2 hours later.
Show guys, ମୁଁ ଟିକେ ଘରେ ଆସି ପହଞ୍ଚି ଯାଇଛି ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ଚାଲନ୍ତୁ ଯିବା ଘରକୁ। ଆଣ୍ଡ ଆଜି ଆପଣମାନଙ୍କ ସହ କିଛି କଥା ହେବାର ଅଛି, କିଛି କହିବାର ଅଛି ସମସ୍ତଙ୍କୁ। ତ ଚାଲନ୍ତୁ ଯିବା, ଫାଷ୍ଟ ଘରକୁ ଯିବା, ଘରକୁ ଯାଇ ଭ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ହଁ, ସୋ ଗାଇସ୍, ମୁଁ ଘରକୁ ଆସିଲା ପରେ ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଖାଇ ପିଇକି ପୁରା ଫିଟଫାଟ୍ ହେଇକି ଆସିଯାଇଛି ପୁଣି ଆଉ ଥରେ ପୁଣି ଆପଣଙ୍କ ସହ କଥା ହେବା ପାଇଁ। ତ ଆଜି କଥା ହେବି କି କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ୟୁଟ୍ୟୁବରେ, ମାନେ ମୋର +2 ରେଜଲ୍ଟ ଉପରେ, ତ ଗାଇସ୍ ଆପଣମାନଙ୍କୁ ବହୁତ ଭଲ ରେସ୍ପନ୍ସ ଆସିଛି, ତା ପାଇଁ ଦିଲ୍ ସେ thank you so much. And ଯେଉଁମାନେ କହିଛନ୍ତି କି ଏମିତି ମାର୍କ ରହିଲା, ଏମିତି ପରସେଣ୍ଟ ରହିଲା, ଆଉ ଯେଉଁମାନେ ମୋଟିଭେସନ୍ କଥା କହିଛନ୍ତି ତ ସେମାନଙ୍କ ପାଇଁ, ଆଉ ଯେଉଁମାନେ କହିଛନ୍ତି କି ମାନେ ସପୋର୍ଟ କରିବା କଥା କହିଛନ୍ତି, ତାଙ୍କୁ ବି ଦିଲ୍ ସେ thank you so much. And ଯେଉଁମାନେ ମୋଟିଭେଟ୍ କରିଛନ୍ତି, thank you ବି ଦିଲ୍ ସେ ସୋ ମଚ୍। ସୋ ଗାଇସ୍, ଆଜି କହିବା ପାଇଁ କିଛି ନାହିଁ, ବଟ୍ ଏତିକି କହିବି, failure is the first stage of success, because ଯେତେବେଳେ ତୁମେ ଫେଲ୍ ହେଇଯାଅ ନା, ସେତେବେଳେ ବହୁତ ବାଧେ, ଆଉ ଯେତେବେଳେ ବାଧେ ସେତେବେଳେ ଲୋକ କିଛି ନା କିଛି କରେ। ତ ଗାଇସ୍, କେବେ ବି ଗିଭ୍ ଅପ୍ କରିବନି, ହାର ମାନିବନି ଲାଇଫ୍ରେ। ହଁ, ମୋର ସବସ୍କ୍ରାଇବର 2ଟା କମି ଯାଇଥିଲେ ମଝିରେ, ମୁଁ କ'ଣ ହାର ମାନିଲି? ମୁଁ ଭିଡ଼ିଓ ବନେଇଲି, ଆହୁରି ଗୋଟେ ଭିଡ଼ିଓ ବନେଇଲି, ଡେଲି ଭିଡ଼ିଓ ବନେଇବି।
ତ ଗାଇସ୍, ସବସ୍କ୍ରାଇବ୍ କର ଚ୍ୟାନେଲକୁ ମୋର, ସପୋର୍ଟ କର। ଆଣ୍ଡ ହଁ, ଏଇଟା ଅଲଗା କଥା, ଛାଡ଼। ଟପିକ୍ ଉପରେ ଆସିଛି। ଆଜି ଟପିକ୍ ହେଲା କି କେବେ ବି ଡିମୋଟିଭେଟ୍ ହେବନି ଗାଇସ୍। ତ ଆଜି କ'ଣ କହିବି ତୁମମାନଙ୍କୁ, କିଛି ତ କହିବାକୁ ନାହିଁ ଆଉ। ତ ସେତିକି କହିବି କି ସେ ସବୁବେଳେ ନିଜକୁ ସେଲ୍ଫ ମୋଟିଭେଟ୍ କରିବ। ଯେମିତିକି ମୋର କମ୍ ମାର୍କ ରହିଲା, ଇଏ ନାହିଁ କି ମୁଁ ଘରେ ଲୁଚିକି ବସିବି, କାହାକୁ ମୁହଁ ଦେଖେଇ ପାରିବିନି ନା, ଏମିତି କିଛି ନାହିଁ। ବଟ୍ ସବୁବେଳେ ନିଜକୁ ମୋଟିଭେଟ୍ କରିବ କି ହଁ, ତୁ କରିପାରିବୁ, ହଁ, ମୁଁ କରିପାରିବି, କିଛି ନାହିଁ, କିଛି ପ୍ରୋବ୍ଲେମ୍, ଡରିବାର କିଛି ନାହିଁ। ତମେ ଯଦି ଠିକ୍ କାମ କରୁଛ ନା, କେବେ କାହାକୁ ଡରିବନି। ଯେଉଁ ବାଟରେ ଚାଲୁଛ, ଆଗକୁ ବଢ଼ି ଚାଲିବ, ଭଗବାନ ତୁମ ସାଙ୍ଗରେ ରହିବ। ଠିକ୍ ଅଛି ଗାଇସ୍, ତ ଆଜି ପାଇଁ ଏତିକି, ବେଶୀ କିଛି କହିବିନି, କାରଣ ଭିଡ଼ିଓଟା ମୁଁ ତ ବେଶୀ କିଛି ସୁଟ୍ ଫୁଟ୍ କରିନି। ବେଶୀ କହିଲେ ଆପଣମାନେ କହିବେ କ'ଣ ଭ୍ଲଗ୍ କରୁଛୁ ଏଇସବୁ ଏଟସେଟ୍ରା ଏଟସେଟ୍ରା, ଛାଡ଼। ବଟ୍ ହଁ ଗାଇସ୍, ଆଉ ଯେଉଁମାନେ ଦେଖୁଛ ଭିଡ଼ିଓକୁ ମୋର, ଲାଇକ୍ କରୁଛ, ସବସ୍କ୍ରାଇବ୍ କିନ୍ତୁ କରୁନ ଗାଇସ୍। ଲାଇକ୍ ବି ବହୁତ କମ୍ ଆସୁଛି। ସୋ ଗାଇସ୍, ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଣ୍ଡ ଯଦି ତୁମେ ସବସ୍କ୍ରାଇବ୍ କରିବ ନା, ତାହେଲେ ମୁଁ ବି ଟିକେ ମୋଟିଭେଟ୍ ହେବି ତୁମଠାରୁ କି ହଁ, ସବସ୍କ୍ରାଇବ୍ ବଢ଼ୁଛନ୍ତି, ମୁଁ ବି ଆଗକୁ ଭଲ ଭଲ ଭିଡ଼ିଓ ସବୁ ଆଣିବି, ଇଣ୍ଟରେଷ୍ଟ ଆସିବ ଭିଡ଼ିଓ ବନେଇବାରେ, ବ୍ଲଗ୍ କରିବାରେ, ଆଉ ତୁମମାନଙ୍କୁ ଦେଖିବାକୁ ଭଲ ଲାଗିବ। ସୋ ଗାଇସ୍, ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆଣ୍ଡ ସପୋର୍ଟ କର ଟିକେ ଆଣ୍ଡ ସେୟାର କର ସାଙ୍ଗମାନଙ୍କୁ ମୋ ଭିଡ଼ିଓ। ତ ଠିକ୍ ଅଛି କି ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ବହୁତ ଅଧିକ କହିଥିଲି, ଯଦି କିଛି ଅଧିକ କହିଥିଲି ତ ଦେନ୍ ତା ପାଇଁ ସରି। ଆଣ୍ଡ ଆଜି କିଛି ବେଶୀ ସୁଟ୍ କରିପାରିନି, କାଲି ପାଇଁ ଟିକେ ସ୍ୟାଡ଼ ଥିଲି, ସୋ ସରି ଗାଇସ୍। ମୁଁ ବି ଟିକେ ଡିମୋଟିଭେଟ୍ ହେଇଯାଇଥିଲି, ନିଜକୁ ମୋଟିଭେଟ୍ କଲି, ପୁଣି ଭିଡ଼ିଓ ବନେଇଲି। ଆଣ୍ଡ ଅବିକା ଆପଣମାନଙ୍କୁ ଯାହା କହୁଛି, ମୁଁ ଟ୍ରାଏ କରୁଛି ନିଜେ ବି ସେତିକି ସେସବୁ କିଛି କରିବି। ସୋ ଗାଇସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye.